ଆସିକା ମେଡିକାଲର ଉନ୍ନତିକରଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅପରାହ୍ନ 1 ଘଟିକା ସମୟରେ ଆସିକା ବିଧାୟିକା ଆସିକା ମେଡିକାଲରେ ପହଞ୍ଚି ମେଡିକାଲର ଉନ୍ନତିକରଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମୀଳା ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ ଦୋରା, ଅନିମା ପରିଡ଼ା ଏବଂ ବିଜେଡିର ବରିଷ୍ଠ ନେତା ଏବଂ ବହୁ ବିଜେଡି ପ୍ରେମୀମାନେ ଉପସ୍ଥିତ ରହି ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ।
ଦେଖନ୍ତୁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଭିତ୍ତିପ୍ରସ୍ତର ଆମର ଆସିକା ମେଡ଼ିକାଲକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଣୁ ସମସ୍ତ ଆମର ପ୍ରିୟ ଏମ୍ପି ମା ମହୋଦୟା ଓ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ମୋର ଯୁବ ଛାତ୍ର ପୁଅ ଝିଅମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆସିକା ସହରର ବୁଦ୍ଧିଜୀବୀ, ଗୁଣଜୀବୀମାନେ ମଧ୍ୟ ଉପସ୍ଥିତ ରହି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 5T ସଚିବଙ୍କ ଦ୍ୱାରା ଏ ଯେଉଁ ନେତୃତ୍ୱ ନେଉଛନ୍ତି, ତାଙ୍କ ମାଧ୍ୟମରେ ସୁନ୍ଦରୀକରଣ ହୋଇ ଲୋକଙ୍କର ରୋଗୀ ସେବା ଚିକିତ୍ସା କରାଇବା ପାଇଁ ବହୁତ ଉନ୍ନତ ମାନର ରୋଗୀ ସେବା ହେବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।